ଏମିତି ଏଇଭଳିଆ ପିଲାକୁ ପନିସମେଣ୍ଟ ଦରକାର ନା ନାହିଁ?
ଆଜ୍ଞା, ଆମର ପନିସମେଣ୍ଟ ଦରକାର, ଆମର ନ୍ୟାୟ ଦରକାର। ଆଉ ଯେମିତି ସିଏ ଆଉ କେବେ ବି କୋଉ ଝିଅଙ୍କୁ ଏମିତି ଧମକ ଦବନି ଯେ ଏସିଡ୍ ପକେଇଦେବି। ଆଉ ବାହାସାହା ହେଇକିରି ବି ଆଉ କୋଉ ଝିଅଙ୍କ ସାଙ୍ଗେ ଜୀବନକୁ ଖେଳିବା ପାଇଁ ଏମିତି ଧମକ ଦବନି ଏକ ପଟରୁ। ସେଇଟା ଆମ ନ୍ୟାୟ ଦରକାର। ନହେଲେ କୋଉ ଝିଅ ବି ବାଟଘାଟରେ ଚାଲିପାରିବେନି, ଯାଇ ଆସିପାରିବେନି। ସେତିକି ଆମକୁ ଦରକାର।
ଏମିତି ଏଇଭଳିଆ ପିଲାକୁ ପନିସମେଣ୍ଟ ଦରକାର ନା ନାହିଁ?
ଆଜ୍ଞା, ଆମର ପନିସମେଣ୍ଟ ଦରକାର, ଆମର ନ୍ୟାୟ ଦରକାର। ଆଉ ଯେମିତି ସିଏ ଆଉ କେବେ ବି କୋଉ ଝିଅଙ୍କୁ ଏମିତି ଧମକ ଦବନି ଯେ ଏସିଡ୍ ପକେଇଦେବି। ଆଉ ବାହାସାହା ହେଇକିରି ବି ଆଉ କୋଉ ଝିଅଙ୍କ ସାଙ୍ଗେ ଜୀବନକୁ ଖେଳିବା ପାଇଁ ଏମିତି ଧମକ ଦବନି ଏକ ପଟରୁ। ସେଇଟା ଆମ ନ୍ୟାୟ ଦରକାର। ନହେଲେ କୋଉ ଝିଅ ବି ବାଟଘାଟରେ ଚାଲିପାରିବେନି, ଯାଇ ଆସିପାରିବେନି। ସେତିକି ଆମକୁ ଦରକାର।
ଏମିତି ଏଇଭଳିଆ ପିଲାକୁ ପନିସମେଣ୍ଟ ଦରକାର ନା ନାହିଁ?
ଆଜ୍ଞା, ଆମର ପନିସମେଣ୍ଟ ଦରକାର, ଆମର ନ୍ୟାୟ ଦରକାର। ଆଉ ଯେମିତି ସିଏ ଆଉ କେବେ ବି କୋଉ ଝିଅଙ୍କୁ ଏମିତି ଧମକ ଦବନି ଯେ ଏସିଡ୍ ପକେଇଦେବି। ଆଉ ବାହାସାହା ହେଇକିରି ବି ଆଉ କୋଉ ଝିଅଙ୍କ ସାଙ୍ଗେ ଜୀବନକୁ ଖେଳିବା ପାଇଁ ଏମିତି ଧମକ ଦବନି ଏକ ପଟରୁ। ସେଇଟା ଆମ ନ୍ୟାୟ ଦରକାର। ନହେଲେ କୋଉ ଝିଅ ବି ବାଟଘାଟରେ ଚାଲିପାରିବେନି, ଯାଇ ଆସିପାରିବେନି। ସେତିକି ଆମକୁ ଦରକାର।